ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବି ମୁଁ 17 ମଇ 2023 ମସିହା ଆଉ ବୁଧବାର ଦିନ ହିଁ କରୁଛି। ମାନେ ଏଇଟା ବି ମୋର ଜଣେ ସାଙ୍ଗଙ୍କ ବାହାଘର ଉପଲକ୍ଷେ କବିତା। କବିତାର ଶୀର୍ଷକ ହେଲା ଗୁପ୍ତେଶ୍ୱରଙ୍କ ବାହାଘର। ଆଉ ସେଇ 12 ତାରିଖ ମଇ ମାସ 2023 ମସିହାରେ ହିଁ ତାଙ୍କ ବାହାଘର ଥିଲା, ଆଉ 13 ତାରିଖ ଭୋଜି ଥିଲା। ହେଲେ ତାଙ୍କ ବାହାଘର ଉପଲକ୍ଷେ ମୁଁ ଯେଉଁ କବିତା ଲେଖିଛି, ସେଇ କବିତା ମୁଁ ପାଠ କରୁଛି। ଆଉ ମୁଁ ତ ଆପଣମାନଙ୍କ ଈଶ୍ୱର, ଆଉ ମୋ ଠିକଣା ମାନେ ତ ଆପଣମାନେ ଜାଣିଛନ୍ତି, ଆଗରୁ ବି ମୁଁ କହିଛି। ତ ମୁଁ ଏବେ କବିତା ପାଠ କରୁଛି। ତୁମେ +2 ସାଙ୍ଗ ମୋର, ମୋ ନାମ ଅଟଇ ଈଶ୍ୱର, ତୁମ ନାମ ଥିଲା ଗୁପ୍ତେଶ୍ୱର। ଆଜି ଅଟଇ ତମ ବାହାଘର, ସରିଆ ଗାଁ ଅଟେ ତୁମ ଘର। ବାହା ହେଉଛ ତୁଲାପଡ଼ା ରାକ୍ସି ଗାଁର, ମନେ ପଡ଼ି ଯାଉଛି କଲେଜରେ ମିଶିବାର। ଦୁହେଁ ମିଶି ଯାଉଥିଲୁ ଲାଇବ୍ରେରୀ କାଉଣ୍ଟର, କିଣି ଆଣି ଦେଉଥିଲ ହେଲେ ବହି ଦରକାର। ବହୁତ ଖୁସି ହେଲି ନିମନ୍ତ୍ରଣ କାର୍ଡ଼ ଦେଖି ତମର, କାର୍ଡ଼ ଦେବା ପାଇଁ ଆସିଥିଲ ଆମ ଘର। ବାହାଘର ଭୋଜିରେ ଯୋଗ ଦେବାକୁ କହିଲ ବହୁଥର, ସଞ୍ଜୟଙ୍କ ବାହାଘର ଦିନ ବୁଲାଇଥିଲ ବଗିଚା ଘର। କଥା ଚାଲିଥାଏ ଆମ ଫୋନରେ ବାରମ୍ବାର। ଏଇଟା ହେଲା ମୋ କବିତା। ଏ କବିତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ହିସାବରେ କବିତା ଏଇଟା ବି ମୋ ନିଜସ୍ୱ କବିତା, ମୋ ହିସାବରେ ମୁଁ କବିତା ଲେଖିଛି। ଏଇଟା ହେଲା ତାଙ୍କ ପ୍ରତି ଥିବା ଭଲ ଭାବନା ଓ ଭଲ ସମ୍ପର୍କ ପାଇଁ ଏଇଟା ଲେଖି ଆସିଲା, ନହେଲେ ଲେଖି ହୁଅନ୍ତା ନାହିଁ। କବିତା ତ ଆପଣମାନେ ଶୁଣିଲେ, ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଧନ୍ୟବାଦ।